ଆୟର, ରିଙ୍କୁ ନୁହେଁ, ଏହି ଖେଳାଳି ହେବେ କେକେଆର୍ ଅଧିନାୟକ। ଆଇପିଏଲ୍ ଚାମ୍ପିୟନ ଟିମ୍ ଦେବ ବଡ଼ ଦାୟିତ୍ୱ। ଆଇପିଏଲ୍ ମେଗା ଅକ୍ସନରେ ସମସ୍ତଙ୍କୁ ଚମକାଇ ଦେଇଛି champion Kolkata night Riders. ଷ୍ଟାର allrounder Venkatesh ଆୟରଙ୍କୁ 23.75 କୋଟି ଟଙ୍କାରେ ଦଳ ସାମିଲ କରିଛି। କିନ୍ତୁ ଶ୍ରେୟସଙ୍କ ସ୍ଥାନରେ ଦଳର ନେତୃତ୍ୱ କିଏ ନେବେ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଭେଙ୍କଟେଶଙ୍କୁ ଦଳ ହାଇ ପ୍ରାଇସରେ କିଣିଥିବା ବେଳେ ତାଙ୍କୁ ନେତୃତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ସାମିଲ ହେଉଛି ଆଉ ଏକ ନାଁ। କୋଲକାତା ନାଇଟ୍ ରାଇଡର୍ସ ଏହି ଖେଳାଳିଙ୍କୁ ଅଧିନାୟକ ପଦ ଦେବ ବୋଲି 90% କନଫର୍ମ ବୋଲି କୁହାଯାଇଛି। ଆଇପିଏଲ୍ 2025 ପାଇଁ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ଅଧିନାୟକ ଶ୍ରେୟସଙ୍କୁ ରିଲିଜ୍ କରିଥିବା ବେଳେ ଆଗାମୀ ସିଜନରେ ଭେଙ୍କଟେଶ, ସୁନୀଲ ନାରାୟଣ କିମ୍ବା ରିଙ୍କୁ ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଖୁବ୍ ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ଦଳ ଅଜିଙ୍କ୍ୟ ରାହାଣେଙ୍କୁ ଏହି ଦାୟିତ୍ୱ ଦେବ ବୋଲି ନଜର ରଖିଛି। ପୂର୍ବରୁ ରାହାଣେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଇଥିବା ବେଳେ ଅନେକ ସମୟରେ ଭାରତର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ କୋଲକାତା ରାହାଣେଙ୍କୁ ଦଳର ଅଧିନାୟକ ଭାବରେ ଚୟନ କରିପାରେ। ତେବେ ରିଙ୍କୁ କିମ୍ବା ଭେଙ୍କଟେଶ ଦଳର ଉପ ଅଧିନାୟକ ଭାବରେ ଦଳରେ ସାମିଲ ହୋଇପାରନ୍ତି। ତେବେ ଏନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଏଥିରେ ମୋହର ବାଜିବା ବାକି ରହିଛି ବୋଲି କୁହାଯାଇଛି।